ମୟୁରଭଞ୍ଜ ଜିଲ୍ଲାର ଓଦଳା ରାଢ଼ ଲୁଇପା ଡିଗ୍ରୀ ମହାବିଦ୍ୟାଳୟରେ ଜଣେ କଲେଜ ଛାତ୍ରଙ୍କୁ 3 ଜଣ କଲେଜ କର୍ମଚାରୀ ମାଡ଼ ମାରିଥିବା ଛାତ୍ର ଜଣକ ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଲୁଇପା ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ପରୀକ୍ଷା ଚାଲିଥିଲା। ତେବେ ଉକ୍ତ କଲେଜର ଜଣେ ଛାତ୍ର ପରୀକ୍ଷା ଦେଇ ଫେରିବା ପରେ କଲେଜର ପିଅନ ଜଣକ ଛାତ୍ରଙ୍କୁ ପ୍ରିନ୍ସିପାଲ ଡାକୁଛନ୍ତି ବୋଲି କହିଥିଲେ। ତେଣୁ ଛାତ୍ର ଜଣକ ତାଙ୍କ ନିକଟକୁ ଯିବାରୁ ସେ ଛାତ୍ରକୁ ତାଙ୍କର ଷ୍ଟାଇପେଣ୍ଡ ଟଙ୍କାର ଅଧା ଦେବାକୁ କହିଥିଲେ, ନହେଲେ ତୁ ଆଗକୁ ପରୀକ୍ଷା ଦେଇପାରିବୁ ନାହିଁ ବୋଲି ସେ ରୁକଠୋକ ଶୁଣାଇଥିଲେ। ତେବେ ଛାତ୍ର ଜଣକ ଏହାର ପ୍ରତିବାଦ କରିବାରୁ କଲେଜର 3 ଜଣ କର୍ମଚାରୀ ଛାତ୍ର ଜଣକୁ ମାଡ଼ ମାରି ତଳେ ପକାଇ ଦେଇଥିବା ଛାତ୍ର ଜଣକ ଉଦଳା ଥାନାରେ ଅଭିଯୋଗ କରିଛନ୍ତି।
ଆଜି ମୁଁ ଏକ୍ଜାମ୍ ଦେବା ପୂର୍ବରୁ ମୋତେ ପ୍ରିନ୍ସିପାଲ୍ ଆଉ ଆମ ହେଡ଼୍ କ୍ଲର୍କ ମନା କଲେ ଏକ୍ଜାମ୍ ଦେବା ପାଇଁ, କିନ୍ତୁ ଗୌରାଙ୍ଗ ସାର୍ କହିଲେ ତୁ ଏକ୍ଜାମ୍ ଦେ। ଆଡ଼ମିଟ୍ କାର୍ଡ଼ ମୋ ପାଖରେ ଥିଲା, ମୁଁ ଏକ୍ଜାମ୍ ଦେଲି। ଦେଇସାରିଲା ପରେ ମୋତେ ହେଡ଼୍ କ୍ଲର୍କ ଡାକିଲେ ତାଙ୍କ ପ୍ରିନ୍ସିପାଲ୍ଙ୍କ ଅଫିସକୁ। ମୁଁ ସେ ଭିତରକୁ ଗଲା ପରେ ମୋତେ ଅଶ୍ଳୀଳ ଭାଷାରେ ଗାଳି ଦେଇ ଏବଂ ମୋ ଜାତି ଉଠେଇ ମୋତେ ଗାଳି ଦେଲେ ଏବଂ ମୁଁ କହିଲେ ଯେ ତୁ ଷ୍ଟାଇପେଣ୍ଡ ପଇସା 5000 ଦେଇନାହୁଁ, ଦେଲା ପରେ ଯାଇକି ତୁ ଆର ଏକ୍ଜାମ୍ ଦେବୁ, ନହେଲେ ଦେଇପାରିବୁନି। ମୁଁ କହିଲି ତାହେଲେ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି। ସେଇଠୁ ମୋତେ ପିଅନ ଲଗେଇ ବାହାରକୁ ପିଟିକି ଫେରିଦେଲେ।
ଷ୍ଟାଇପେଣ୍ଡ ପଇସା କ'ଣ ସବୁ ବର୍ଷ ପ୍ରିନ୍ସିପାଲ ନିଅନ୍ତି?
ସବୁ ବର୍ଷ ସେମାନେ ତାଙ୍କର 50% ତାଙ୍କର, 50% ଛୁଆମାନଙ୍କ।
ରସିଦ ଦିଅନ୍ତି?
ରସିଦ ଦିଅନ୍ତିନି ଟୋଟାଲି। ରସିଦ ମାଗିଲେ ଆହୁରି ଧମକାନ୍ତି।
ସେ ପଇସାଟା କିଏ ଉଠାଏ?
ସେଇଟା ଆମ ହୁଣ୍ଡି ବିଭାଗରେ।
ମାନେ ତମ ହାତକୁ ତମେ ନିଜେ ଉଠାଅ ସେ ପଇସା?
ନିଜେ ଉଠେଇକି ଦେବା ଆମେ।
ଆଚ୍ଛା, ଦେଇ ତାପରେ କ'ଣ ହେଲା ଯେତେବେଳେ ତମେ ନଦେଲ?
ନଦେଲେ ଯେ ମୁଁ ଆର ବର୍ଷ ଦେଇନଥିଲି। ଆଉ ଏ ବର୍ଷ କହିଲେ ଆପଣ ତୁ ଏକ୍ଜାମ୍ ଦେଇପାରିବୁନି ଆ ପରଠୁ। ଏଇ ଯେଉଁ ମୁଁ ଧାରଣାରେ ବସିଥିଲେ, ସେଇ ରାଗ ରଖି କହିଲେ ତୁ ଏଥର ଥର ନଦେବୁ ତାହେଲେ ତୋତେ ଆର ଏକ୍ଜାମକୁ ଏକ୍ଜାମ୍ ଦେଇତେ ଦେବା ନାହିଁ।
କ'ଣ ପାଇଁ ଧାରଣାରେ ବସିଥିଲେ କି?
ଏଇ ଯେଉଁ ବିଭୋଗ ପଇସା 50 ଲକ୍ଷ ଖାଇ ଯାଇଥିଲୁ, ମାନେ ଇଏ ହେଇଥିଲା କି ପ୍ରିନ୍ସିପାଲ୍ ନେଇଯାଇଥିଲେ, ଆଉ ଅଲଗା ପ୍ରୋବ୍ଲେମ୍ ନାହିଁ କି ଆମେ ଧାରଣାରେ ବସିଥିଲୁ ଏବଂ ସବ୍ କଲେକ୍ଟର ଇଏରେ ବସିଥିଲୁ। ସବ୍ କଲେକ୍ଟର ଆମକୁ ଯେଉଁ ବସିଥିଲୁ, ଆମକୁ ପୋଲିସ ବାଲା ଆଣିକି କୋର୍ଟ ଚାଲାଣ ମଧ୍ୟ କରିଥିଲେ। ଆମେ ବେଲରୁ ଆସିଥିଲୁ। ସେଇ ରାଗ ରଖି ମୋତେ କାଲି ଛୁଟିରୁ ସେମାନେ ଆସି ପ୍ରିନ୍ସିପାଲ୍ ଆସିକି ଆଉ ଆମ ନାଁରେ ମୋତେ ଏଇରକମ କରିଛନ୍ତି ଆଉ।
ଆଚ୍ଛା, ସେମାନେ ଗୋଟେ ବ୍ରହ୍ମପୁର ଥାନାରେ ଅଭିଯୋଗ କରିଛନ୍ତି ଯେ ତମେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛ ବୋଲି, ସେଟା କେତେ ଦୂର ସତ?
ସେଟା ଟୋଟାଲ ମିଥ୍ୟା। ମୁଁ ହୋମ୍ ଆଇସୋଲେସନରେ ଅଛି। ମୁଁ ଯେଉଁଠି ରହୁଛି ମୋ ସାଙ୍ଗର ବାପାଙ୍କୁ କରୋନା ପଜିଟିଭ୍, ହୋମ୍ ଆଇସୋଲେସନରେ ଅଛି। ଆମେ କୁଆଡ଼େ ବି ଯାଉନାହୁଁ।
କେଉଁ ଜାଗାରେ ରହିଛ ତମେ?
ରାଢ଼ରେ।
ହେଲେ ଏ ସମ୍ପର୍କରେ କଲେଜର ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି। ଏପରିକି ଗତକାଲି ପ୍ରିନ୍ସିପାଲ ନିଜ ଘରୁ କଲେଜକୁ ଆସୁଥିବା ବେଳେ 6 ଜଣ ଯୁବକ ତାଙ୍କୁ ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଛକଠାରେ ଅଟକାଇ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ ବୋଲି ସେ ବ୍ରହ୍ମପୁର ଥାନାରେ ଅଭିଯୋଗ କରିଥିବା କଥା କହିଛନ୍ତି।
ମୁଁ ତ ଅଫିସ୍ ଭିତରେ ଥିଲି, ପରୀକ୍ଷା ଥିଲା, ସୁପରିଟେଣ୍ଡେଣ୍ଟ ଆଉ ଜଣେ ସାର୍ ଦାୟିତ୍ୱରେ ଅଛନ୍ତି। ମୁଁ ସେ ବିଷୟରେ କିଛି ଜାଣେନି ହେଲା।
ସାର୍, ପିଲାମାନଙ୍କ ପାଖରୁ 5000 ଟଙ୍କା ଷ୍ଟାଇପେଣ୍ଡ ବିରୁ ଅଧା ପଇସା କାଟିକିରି 5000 ନେଉଛନ୍ତି ବୋଲି ଅଭିଯୋଗ ସେମାନେ କରୁଛନ୍ତି।
ମୁଁ ତ ଜାଣେନି ସେ ବାବଦରେ କିଛି। ଷ୍ଟାଇପେଣ୍ଡ ତ ତାଙ୍କର ଇ ଡିସବର୍ସମେଣ୍ଟ ତାଙ୍କ ଆକାଉଣ୍ଟକୁ ଯାଉଛି, ମୁଁ ସେ ବାବଦରେ କିଛି କହିପାରିବିନି।
ସେମାନେ କହୁଛନ୍ତି ଯେ କର୍ମଚାରୀମାନେ ଘରୁ ଯାଇକି ଜବରଦସ୍ତ ମାଗୁଛନ୍ତି।
ଆଜ୍ଞା, ମୁଁ କିଛି ଜାଣେନି, କହିପାରିବିନି ହେଲା।
ଆପଣ କର୍ମଚାରୀ ସେମାନଙ୍କୁ ମାଡ଼ ମାରିଛନ୍ତି, ଏ ବାବଦରେ ଆପଣ ସାର୍ କ'ଣ ବିହିତ କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
କିଛି ମୁଁ ଜାଣିନି ହେଲା।
ଆଚ୍ଛା, ଇଏ ଆପଣଙ୍କର ହରିହର ବେହେରା, ଆଲୋକ ବିଶ୍ୱାଳ, ଇଏ ଆପଣଙ୍କ କଲେଜର?
ଆଜ୍ଞା। ମୁଁ ଘରୁ ଆସୁଥିଲି, 6 ଜଣ ପିଲା ଦୁଇଟା ବାଇକ୍ରେ ମୋତେ ଛତ୍ରପୁର ପାଖରେ ଆଟେମ୍ପ ନେଉଥିଲେ ଆକ୍ସିଡେଣ୍ଟ କରିବା ପାଇଁ। ତାପରେ ମୋ ଜୀବନ ଭୟରେ ସେଠୁ ଆସିକି ତରତରୀ ଛକରେ ଛିଡ଼ା ହେଲି। ମୋତେ ସେ ଇତ୍ୟାଦି ଗାଳି ଗୁଲଜ କଲେ। ତାପରେ ମୁଁ ମୋ କଲେଜ ଷ୍ଟାଫ୍ ଏବଂ ଗାଁ ଲୋକଙ୍କୁ ଫୋନ୍ କଲି, ସେମାନେ ଗଲାରୁ ମୁଁ ଆସିଲି। ଏମାନେ ଯେତେବେଳେ ଯାଉଥିଲେ ମୋତେ ଆଣିବା ପାଇଁ, ତାଙ୍କୁ ମଧ୍ୟ ବାଟରେ ଗାଳି ଦେଇଛନ୍ତି। ତେଣୁ ମୁଁ ଏ ବାବଦରେ ସବ୍ କଲେକ୍ଟର ଅଫିସରେ ଯୋଗାଯୋଗ କରିବାରୁ ସେ ଯେହେତୁ ସଭାପତି ଥିଲେ, ସେମାନେ କହିଲେ ଆପଣ ଏଫଆଇଆର୍ କରନ୍ତୁ। ଯେହେତୁ ଏଇଟା ବାଲେଶ୍ୱର ଜିଲ୍ଲାର ଘଟଣା, ତେଣୁ ମୁଁ ବ୍ରହ୍ମପୁର ଥାନାରେ ଏଫଆଇଆର୍ କରିଛି। 4 ଜଣ ପିଲାଙ୍କୁ ଚିହ୍ନିଥିଲି, ଆଉ 2 ଜଣଙ୍କୁ ଚିହ୍ନି ନାହିଁ।
ସାର୍, ସେଇ 4 ଜଣ ପିଲା କୋଉଠିକାର?
3 ଜଣ ରାଢ଼ୁ ଗାଁର ଆଉ ଜଣେ ସୁର ଏରିଆର ପିଲା।
କୋଉ ଗାଡ଼ିରେ ସେମାନେ?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।